ଫାଷ୍ଟ ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ IRCTC ଅଛି, ଅଫିସିଆଲ ୱେବସାଇଟ୍ ଅଛି। ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଆପଣଙ୍କୁ ଆସିବ IRCTC next generation e ticket system। ତ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଯେମିତି କ୍ଲିକ୍ କରିବା, ଆମକୁ ଏଠି ଫ୍ରମ୍ ଟୁ ଆମକୁ କହିବ। ତ ଏଠି ଆମେ ଯେମିତି ଆମର ରେଜିଷ୍ଟ୍ରେସନ ହେଇନାହିଁ, ତ ଆମେ ଫାଷ୍ଟ ରେଜିଷ୍ଟ୍ରେସନ କରିବା, ତାପରେ ଟିକେଟ୍ ବୁକିଂ କରିବା। ଠିକ୍ ଅଛି। ଦେଖିପାରୁଥିବେ, ଉପରେ ଗୋଟେ ସିମ୍ବଲ ଅଛି, ତିନି ଏରୋ ବଟନକୁ କ୍ଲିକ୍ କରିବା। ଏଠି ଲଗଇନ୍ ଅପସନ୍ ଆସିବ, ଲଗଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କର ଯଦି ଲଗଇନ୍ ୟୁଜର ନେମ୍ ପାସୱାର୍ଡ଼ ନାହିଁ, ତ ଆପଣ ଏଠି ତଳେ ଦେଖିପାରୁଥିବେ ରେଜିଷ୍ଟର ଲେଖାଯାଇଛି, ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେଖନ୍ତୁ।
ଆପଣଙ୍କୁ ଫାଷ୍ଟ ୟୁଜର ନେମ୍ ମାଗିବ, ଆପଣଙ୍କର ୟୁଜର ନେମ୍ ଦେବେ ଏବଂ ଏଠି ଦେଇ ସାରିଲା ପରେ ଦେଖିବେ ଏଠି ଆଭେଲେବୁଲ୍ ଅଛି କି ନାହିଁ। ଠିକ୍ ଅଛି। ସବୁ ଲେଟରକୁ ଆପଣ ସ୍ମଲ୍ରେ ରଖିବେ। ତାପରେ ଆପଣ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ଦେବେ। ତାପରେ ଆପଣଙ୍କର ଲାଙ୍ଗୁଏଜ ସିଲେକ୍ଟ କରିବେ ଏବଂ ତାପରେ ଆପଣଙ୍କୁ ଦେଖନ୍ତୁ, ଏଠି କହିଛି "What is the name of your first school?" ଏଠି ଆପଣ ସିକ୍ୟୁରିଟି କ୍ୱେଶ୍ଚନ୍ ମାଗିବ ଏବଂ ଆନ୍ସର ମାଗିବ। ଆପଣଙ୍କର ପେଟ୍ ନେମ୍ ବା ସ୍କୁଲ ନେମ୍ ଦେଇକି ଆପଣ ଏଠି ଆନ୍ସର ଚୁଜ୍ କରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, କଣ୍ଟିନ୍ୟୁ ଉପରେ ଯେମିତି କ୍ଲିକ୍ କରିବେ, ଡିଟେଲ୍ସ ଆପଣଙ୍କୁ ମାଗିବ। ପର୍ସନାଲ ଡିଟେଲ୍ସରେ ଆପଣ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ରହିବ, ଆପଣ ଆପଣଙ୍କର ଦେଇଦେବେ। ଏବଂ ତାପରେ ଆପଣଙ୍କର ଏଠି ମାଗିବ ଯେ ଆପଣ କ'ଣ ଗଭର୍ଣ୍ଣମେଣ୍ଟ ସର୍ଭିସ ବା ପବ୍ଲିକ ବା ସେଲ୍ଫ ଏମ୍ପ୍ଲୟମେଣ୍ଟ ବା ଷ୍ଟୁଡେଣ୍ଟ। ତ ଆପଣ ଯେଉଁ ହିସାବରେ ଆପଣ ଯଦି ପବ୍ଲିକ ସିଲେକ୍ଟ କରିବେ ପବ୍ଲିକ, ଯଦି ଆପଣ ଷ୍ଟୁଡେଣ୍ଟ ହେଇଥିବେ ତ ଷ୍ଟୁଡେଣ୍ଟ ବି ସିଲେକ୍ଟ କରିପାରିବେ। ମାନେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିବ, ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଦେଇଦେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ମ୍ୟାରେଡ୍, ଅନମ୍ୟାରେଡ୍ କହିଛି। ଯଦି ଆପଣ ମ୍ୟାରେଡ୍ ଅଛନ୍ତି ତ ମ୍ୟାରେଡ୍ ଉପରେ ସିଲେକ୍ଟ କରିବେ, ଯଦି ଅନମ୍ୟାରେଡ୍ ଅଛନ୍ତି ଅନମ୍ୟାରେଡ୍ ଉପରେ ସିଲେକ୍ଟ କରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ନ୍ୟାସନାଲିଟି ସିଲେକ୍ଟ କରିବା ପାଇଁ କହିବ, ତ ଆପଣ ଏଠି ଇଣ୍ଡିଆନ୍ ନ୍ୟାସନାଲିଟି ସିଲେକ୍ଟ କରିଦେବେ। ତାପରେ ଆପଣଙ୍କୁ ଏଠି ଜେଣ୍ଡର ସିଲେକ୍ଟ କରିବା ପାଇଁ କହିବ, ତ ଆପଣ ମେଲ୍ ଫିମେଲ୍ ଯେଉଁଠି ହୋଇଥିବେ, ଆପଣ ମେଲ୍ ଫିମେଲ୍ ବି ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଇମେଲ୍ ଆଇଡି ମାଗିବ, ତ ଆପଣଙ୍କର ଇମେଲ୍ ଆଇଡି ଏଠି ଦେଇଦେବେ। ଯେଉଁ କୌଣସି ବି ଇମେଲ୍ ଆଇଡି ଆପଣ ଥିବ ଦେଇଦେବେ। ଦେଖନ୍ତୁ, ଯେଉଁ ଇମେଲ୍ ଆଇଡି ଏଠି ଅଲରେଡ଼ି ରେଜିଷ୍ଟର ହେଇଥିବ, ତ ଇମେଲ୍ ଆଇଡି ଦେଇ ସାରିଲା ପରେ ଆପଣଙ୍କର ଲେଖିବ ଏଠି ଅଲରେଡ଼ି ରେଜିଷ୍ଟର୍ଡ ଇମେଲ୍ ଆଇଡି। ତ ଯଦି ସେଇଠି ନ ନେବ, ତ ଆପଣ ଅଲଗା ଜିମେଲ୍ ଆଇଡିକୁ ଏଠି ଦେବେ। ନମ୍ବର ବି ସେମିତି ଦେଖନ୍ତୁ, ଫୋନ୍ ନମ୍ବର ଯଦି ଏଠି ଆପଣ ଗୋଟେ ନମ୍ବର ଲିଙ୍କ ଥିବ ଆଇଆରସିଟିସିରେ, ଯେକୌଣସି ଦିନରେ ବି ଆପଣ ଯଦି ଆକାଉଣ୍ଟ ଖୋଲିଥିବେ ବା ପେଣ୍ଡିଂ ରହିଯାଇଥିବ, ଏଠି ନେବ ନାହିଁ। ଠିକ୍ ଅଛି। ତ ଆପଣ ଏଠି ଯେତେବେଳେ ବି ନମ୍ବର ଦେବେ, ଯଦି ଲେଖିବ ନମ୍ବର ଅଲରେଡ଼ି ରେଜିଷ୍ଟର୍ଡ, ତ ଆପଣ ଏଠି ଆଉ କାହା ନମ୍ବର ବା ଆପଣଙ୍କର ସେକେଣ୍ଡ ନମ୍ବର ବି ଆପଣଙ୍କ ଫ୍ୟାମିଲିର ଯେକୌଣସି ବି ନମ୍ବର ଆପଣ ଦେଇଦେଇକି ଆକାଉଣ୍ଟ ଖୋଲିବେ। ତାପରେ ଏଠି ଏବେ ଆପଣଙ୍କର ସିଲେକ୍ଟ ମାଗିବ ନ୍ୟାସନାଲିଟି, ତ ଆପଣ ଏଠି ଇଣ୍ଡିଆ ସିଲେକ୍ଟ କରିଦେବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଥାର୍ଡ ଅପସନ୍ରେ ଯେଉଁ ରହିଛି, ତ ବେସିକ୍ ଡିଟେଲ୍ସ ଆମେ ଜାଣିଗଲେ, ପର୍ସନାଲ ଡିଟେଲ୍ସ ଜାଣିଗଲେ। ତାପରେ ଏଠି ଆମ ଦେଖନ୍ତୁ ଆଡ୍ରେସ୍ ଦିଆଯାଉଛି ଲାଷ୍ଟ ଅପସନ୍। ତ ଆଡ୍ରେସ୍ରେ ଆପଣ ଏଠି ଫ୍ଲାଟ୍ ନମ୍ବର ବା ଆପଣଙ୍କର ଯେକୌଣସି ବି ହାଉସ୍ ନମ୍ବର ଆପଣଙ୍କୁ ମାଗିବ। ଯଦି ଆପଣ ଜଣା ନାହିଁ, ତ ଆପଣ ଏଠି ଆପଣଙ୍କର ଭିଲେଜ ନାଁ ବି ଦେଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଭିଲେଜ ନାଁ ଦେଇଦେଇଛି। ତ ଏଠି ଆପଣଙ୍କର ଷ୍ଟ୍ରିଟ୍ ସିଲେକ୍ଟ କରିବା ପାଇଁ କହିବ। ଆପଣଙ୍କ ଜାଗାରେ ଯେଉଁ କୌଣସି ବି ଗୋଟେ ଫେମସ୍ ରେଷ୍ଟୁରାଣ୍ଟ ବା ଟେମ୍ପଲ ବା ଯେକୌଣସି ବି ସ୍କୁଲ ଅଛି, ଆପଣ ଦେଇଦେବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ସ୍କୁଲ ନାଁ ସିଲେକ୍ଟ କରିନେଇଛି। ତ ଆପଣଙ୍କର ଏଠି ଆଡ୍ରେସ୍ ମାଗିବ ପୁରା। ତ ଆଡ୍ରେସ୍ରେ ଏଠି ମୁଁ ଦେଖନ୍ତୁ ଭିଲେଜ ଦେଇଦେଇଛି ଏବଂ ଏଠି ପିନକୋଡ଼ ମାଗିଛି, ପିନକୋଡ଼ ଦେଇଦେଇଛି। ଦେଖନ୍ତୁ, ଏଠି ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ କହିଛି, ତ ସିଲେକ୍ଟ ସିଟି ଭଦ୍ରକ। ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ବି ଆପଣ ସିଲେକ୍ଟ କରିନେବେ ବା ସିଟି ବି, ଯଦି ବି ଆପଣଙ୍କର ଭିଲେଜଟା ସିଟି ଥିବ, ତ ଆପଣ ଏଠି ସିଟି ଦେଇଦେବେ। ଯେମିତି ଆପଣ ଆପଣଙ୍କର ପିନକୋଡ଼ ଦେଇଦେବେ, ଏଠି ଅପସନ୍ ଆସିଯିବ ଅଲରେଡ଼ି। ଦେଖନ୍ତୁ, ମୁଁ ଏଠି ଦେଇଦେଲି, ତ ଭଦ୍ରକ ଆସିଗଲା। ଦେଖନ୍ତୁ, ତାପରେ ଆପଣଙ୍କର ଷ୍ଟେଟ୍ ଅଲରେଡ଼ି ଏଠି ଓଡ଼ିଶା ଆସିଯିବ। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ପୋଷ୍ଟ ଅଫିସ୍ ସିଲେକ୍ଟ କରିବା ପାଇଁ କହିବ। ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍ ଆଧାର କାର୍ଡ଼ରେ ଥିବ, ଆପଣ ଏଠି ଆଧାର କାର୍ଡ଼ରେ ସିଲେକ୍ଟ କରିବେ ସେଇ ପୋଷ୍ଟ ଅଫିସ୍। ଦେନ୍ ସେକେଣ୍ଡରେ ଆପଣଙ୍କର ନମ୍ବର ଏଠି ମାଗିବ, ସେଇ ନମ୍ବର ବି ଦେଇପାରିବେ ଏବଂ ଆପଣଙ୍କର ଯଦି ସେକେଣ୍ଡ ନମ୍ବର ଅଛି ବି ଆପଣ ଦେଇଦେବେ। Copy residence to office address, next process। ଦେଖନ୍ତୁ, copy residence to office address ଯଦି ଏଠି ଆପଣ ନ କରିବେ, ତ ଆପଣଙ୍କୁ ଏଠି ଆଉ ଗୋଟିଏ ଅଫିସ୍ ଆଡ୍ରେସ୍ ଯେ ଆପଣ ଏବେ ଅଛନ୍ତି, ସେଇ ଆଡ୍ରେସଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣ ୟେସ୍ କରିଦେବେ। ତ ଏଠି ଦେଖନ୍ତୁ, ଆଉ କିଛି ବି ଦେବା ପାଇଁ ପଡ଼ିବନି, ସେମ୍ ଆଡ୍ରେସରେ ଆପଣଙ୍କର ହେଇଯିବ। Please inform to IRCTC co credit to through phone, email, SMS option। ତ ଏଠି ଆମେ ଠିକ୍ କରିବା, ଯେମିତି ଆମେ କୌଣସି ବି ବୁକିଂ କରିବା ବା ଯେମିତିକି ଆମେ ପାସୱାର୍ଡ଼ ଭୁଲି ଯାଇଛେ, ତ ଆମର ଇମେଲକୁ ବା ଫୋନ୍ ନମ୍ବରକୁ ମେସେଜ ଆସିବ, ଆମେ ଫରଗେଟ୍ ପାସୱାର୍ଡ଼ ବି ମାରିପାରିବା। ତ ଏଠି ଆମେ ଠିକ୍ କରିଦେବା। ଏଠି କ୍ୟାପଚା ଭରିବା। ଦେଖନ୍ତୁ, ଏଠି କ୍ୟାପଚା କରିସାରିଲା ପରେ ଆମକୁ ଏଠି "I have read and agree with the term condition" ଉପରେ କହିବ। ତ ଏଠି ଆମେ ସିମ୍ପଲରେ ଟିକ୍ କରିଦେବା ବେଶୀ। ଦେଖନ୍ତୁ, ତ ଏଠି ଯେତେ ପର୍ଯ୍ୟନ୍ତ ଟିକ୍ ନ କରିବେ, ଆପଣଙ୍କୁ ରେଜିଷ୍ଟର ହେବନି। ଦେନ୍ ଆମେ ସିମ୍ପଲରେ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିଦେବା। କନଫର୍ମେସନ୍ के लिए ଦେଖନ୍ତୁ, କନଫର୍ମେସନ୍ ପାଇଁ ଆମକୁ ଏଠି ଏଇ ଜିମେଲ୍ ଆଇଡି ଦେଇଛି ଏବଂ ଏଇ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ରହିଥିବା ଦରକାର, କାରଣ ଏଇ ଦୁଇଟି, ଗୋଟିଏ ଜିମେଲ୍ ଆଇଡି ଏବଂ ଆପଣଙ୍କର ମୋବାଇଲ ନମ୍ବରକୁ ମେସେଜ ଗୋଟିଏ ଗୋଟିଏ ଯିବ। ସେଇ ମେସେଜଟି ଏଠି ଆମକୁ ଦେବା ପାଇଁ ପଡ଼ିବ। ତ ଠିକ୍ ଅଛି, ଏଠି ଆମେ କନଫର୍ମେସନ୍ କରିନେବା।
ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଠିକ୍ ଅଛି କି ନାହିଁ। ତ ଦେଖିନେଲେ, ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଠିକ୍ ଅଛି, ତେଣୁ ଓକେ କରିଦେବା, ରେଜିଷ୍ଟର ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠି ୟୁଜର ରେଜିଷ୍ଟର ସକ୍ସେସଫୁଲି ଲେଖିଲା। ଦେଖନ୍ତୁ, ଏଠି ସିମ୍ପଲ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ସାଇନ୍ ଇନ୍ ପରେ ଦେଖନ୍ତୁ, ଯେମିତି କ୍ଲିକ୍ କରିବା, ଏଠି ଆମେ ଦେଇଦେବା ଆମର ୟୁଜର ଆଇଡି ବା ପାସୱାର୍ଡ
ଏବଂ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବା।
ନମ୍ବର ଏଠି ଆସିଯିବ ଏବଂ ଆପଣଙ୍କର ଯେଉଁ ଇମେଲ୍ ଆଇଡି ଦେଇଥିବେ, ଆପଣଙ୍କର ଆସିଯିବ। ଏଠି ଭେରିଫାଇ ମୋବାଇଲ ନମ୍ବର ଉପରେ ଓଟିପି ଉପରେ କ୍ଲିକ୍ କରିବେ। ଏଠି ସେକେଣ୍ଡ ଅପସନରେ ଦେଖନ୍ତୁ, ଇମେଲ୍ ଆଇଡି ଭେରିଫିକେସନ୍ ଓଟିପି ଉପରେ କ୍ଲିକ୍ କରିବେ। ସେମିତି ଆପଣଙ୍କର ଭେରିଫିକେସନ୍ ଓଟିପି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ଓଟିପି ଯିବ। ସେ ଓଟିପିଟି ଆପଣ ଏଠି ସବମିଟ୍ କରିଦେବେ ଏବଂ ସେକେଣ୍ଡ ଅପସନରେ ଆପଣ ଏଠି ସେମ୍ ଇମେଲ୍ ଆଇଡିରେ ଭେରିଫାଇ ଇମେଲ୍ ଓଟିପି ଉପରେ କ୍ଲିକ୍ କରିବେ ଏବଂ ଆପଣ ଓଟିପି ଯିବ। ଆପଣ ସେଠି ଆପଣଙ୍କର ଓଟିପି କ୍ଲିୟର କରି ସବମିଟ୍ ମାରିଦେବେ। ଠିକ୍ ଅଛି। ଏଠି ଲଗ୍ଇନ୍ କରିନେଲା ପରେ ଆପଣଙ୍କୁ ଯୋଉଠୁ ଯିବାକୁ ଅଛି ଏବଂ ଯୋଉଠିକି ଯିବାକୁ ଅଛି, ଆପଣ ସିଲେକ୍ଟ କରିବେ। ଠିକ୍ ଅଛି। ଫର୍ମରେ ଆମେ ସିଲେକ୍ଟ କରିଦେବା। ଯେମିତି ମୁଁ ଏଠି ବାଲେଶ୍ୱର ସିଲେକ୍ଟ କରିନେଲି ଏବଂ ମୁଁ ଯିବାକୁ ଚାହୁଁଛି ହାୱଡ଼ାକୁ। ଠିକ୍ ଅଛି। ତ ମୁଁ ଏଠି ହାୱଡ଼ା ଜଙ୍କସନ୍ ସିଲେକ୍ଟ କରିନେଲି। ଠିକ୍ ଅଛି। ତ ଆପଣଙ୍କୁ ତାପରେ ଦେଖିପାରୁଥିବେ, ଏଠି ଡେଟ୍ ଦେଇଥିବ, ଆପଣ କେଉଁ ଡେଟ୍ରେ ଟିକେଟ୍ ବୁକିଂ କରିବାକୁ ଯାଉଛନ୍ତି। ଠିକ୍ ଅଛି। ତ ମୁଁ ଏଠି ଡେଟ୍ ସିଲେକ୍ଟ କରିନେବି ଯେ ମୋତେ ଯିବାର ଅଛି କାଲି। ଠିକ୍ ଅଛି। ତ ଏଠି ଆପଣଙ୍କୁ ଦେଖିପାରୁଥିବେ, ଅଲ୍ କ୍ଲାସ୍ ମିଳିଯିବ। ଯେଉଁ କ୍ଲାସ୍ ଚାହିଁବେ ଆପଣ ସିଲେକ୍ଟ କରିପାରିବେ ଏବଂ ଜେନେରାଲ। ଠିକ୍ ଅଛି। ଆପଣ ଯେଉଁ ଜେନେରାଲ, ତତ୍କାଳ ଏବଂ ଅଲଗା ବି ଆପଣ କୋଉଥିରେ ଯିବାକୁ ଚାହୁଁଛନ୍ତି, ତ ଆପଣ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଫ୍ରମ୍ ଟୁ ଏବଂ ଡେଟ୍ ଆପଣ ସିଲେକ୍ଟ କରିନେଲା ପରେ ଆପଣଙ୍କୁ ଏଠି ସିମ୍ପଲି ସର୍ଚ୍ଚ କରିବାର ଅଛି। ଠିକ୍ ଅଛି। ଦେଖନ୍ତୁ, ସିଲେକ୍ଟ କରିନେଲା ପରେ ଆପଣଙ୍କୁ ଏଠୁ ଆସିଯିବ। ଯେତିକି ବି ଟ୍ରେନ୍ ଆପଣଙ୍କର ଥିବ, ଟ୍ରେନ୍ ଷ୍ଟାଟସ୍ ଏଠି ଆପଣଙ୍କୁ ଶୋ କରେଇଦେବ। ଠିକ୍ ଅଛି। ତ ଏଠି ଆପଣ ରିଫ୍ରେଶ କରି ଆପଣ ଦେଖିପାରିବେ ଟିକେଟ୍ ଆଭେଲେବୁଲ୍ ଅଛି କି ନାହିଁ। ଦେଖନ୍ତୁ, ଏଥିରେ ଆଭେଲେବୁଲ୍ ନାହିଁ। ତ ଏଥିରେ ଦେଖିବା। ଦେଖନ୍ତୁ, ଏଥିରେ ବି ଆଭେଲେବୁଲ୍ ନାହିଁ। ଏମିତି ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି 31 ତାରିଖରେ ଆଭେଲେବୁଲ୍ ଅଛି। ତ ମୋତେ ଯେମିତି ୱେଟିଂ ଟିକେଟ୍ କାଟିବାର ଅଛି। ଦେଖନ୍ତୁ, ୱେଟିଂ 14 ଅଛି। ତ ମୋତେ ମୁଁ ଭାବୁଛି ଏଠି ଯେ କନଫର୍ମ କ୍ୱାଲିଟି ଚେକ୍ କରିପାରିବେ ବି ଏଠି ଆପଣ। ଠିକ୍ ଅଛି। ତ ଏଠି ଦେଖାଉ ନାହିଁ। ତ ମୋତେ ଏଠି ଏଇ ଟିକେଟଟି ବୁକିଂ କରିବାର ଅଛି। ଦେଖନ୍ତୁ, ଟାଇମ୍ରେ ଦେଖନ୍ତୁ, 19ଟା 24ରେ ଅଛି, 7ଟା 24ରେ। ଠିକ୍ ଅଛି। ତ ମୁଁ ଏଠି ଏଇ ଟିକେଟଟି ବୁକିଂ କରିବି। ଦେଖନ୍ତୁ, ବୁକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପାସେଞ୍ଜର ନେମ୍ ମାଗିବ। ଠିକ୍ ଅଛି। ତ ମୁଁ ଏଠି ପାସେଞ୍ଜର ନେମ୍ ଦେଇଦେଉଛି। ଦେଖନ୍ତୁ, ପାସେଞ୍ଜର ନେମ୍ ଡିଟେଲ୍ସ ସବୁ ଦେଇଦେଲି। ଦେଇଦେଲା ପରେ ଆପଣଙ୍କୁ ଏଠୁ ଭୀମ ୟୁପିଆଇରେ ବି ଆପଣ କରିପାରିବେ, କ୍ରେଡିଟ୍ ଡେବିଟ୍ କାର୍ଡ଼ରେ କରିପାରିବେ। ଠିକ୍ ଅଛି। ତ ମୁଁ ଏଠି ଡେବିଟ୍ କାର୍ଡ଼ ନେଟ୍ ବ୍ୟାଙ୍କିଂରେ ମୁଁ କରିବି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଯେମିତି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି, ମୋତେ ଏଠି ସିମ୍ପଲି କ୍ୟାପଚା କୋଡ଼୍ ଭରିବାର ଅଛି। ଚାଲନ୍ତୁ, ମୁଁ ଏଠି ଭରି ଦେଉଛି। ସେଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି। ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଏମିତି ସାରା option. Net banking, debit, credit card ବି ଆପଣ କରିପାରିବେ। ଠିକ୍ ଅଛି। ତ ମୁଁ ଏଠି ନେଟ୍ ବ୍ୟାଙ୍କିଂରେ କରିବି। ତ ନେଟ୍ ବ୍ୟାଙ୍କିଂରେ ଚୁଜ୍ କରୁଛି। ଯେଉଁ ବ୍ୟାଙ୍କ କରିବି, ସେଇ ବ୍ୟାଙ୍କରେ ଚୁଜ୍ କରୁଛି। ଠିକ୍ ଅଛି। ପେ ଆଣ୍ଡ ବୁକ୍ କରିବି। ଦେଖନ୍ତୁ, ବୁକ୍ କଲା ପରେ ମୁଁ ଏଠି simple user ID, password login କରିକି ପାସୱାର୍ଡ଼ ମୁଁ ଏଠି ଦେଇକି ପ୍ରୋସିଡ୍ ଟୁ ପେ କରିସାରିଲା ପରେ ଆମ ଟିକେଟଟି ଯେ ଅଛି କନଫର୍ମ ହେଇଯିବ। ଠିକ୍ ଅଛି।
ତ ଆଶା କରୁଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କି ଆପଣ ସଠିକ୍ ଭାବରେ ଇନଫର୍ମେସନ୍ ପାଇଥିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏଇ ଚ୍ୟାନେଲରେ ନୂଆ ଟ୍ରିକ୍ ଆପଣ ପାଇବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି। ତ ଏତିକି କହୁଛି। Thank you all.